ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେ ସାରା ଏକ୍ଜାମ୍ ଆସିଥାଏ, ଯେତେ ସାରା ଏକ୍ଜାମ୍ ଆପଣମାନଙ୍କର ଆସୁଛି, ଆପଣମାନଙ୍କର IRB OSAP ହେଇଗଲା, ଫାୟାରମ୍ୟାନ୍ ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ଏକ୍ସାଇଜ୍ କନେଷ୍ଟବଳ ହେଇଗଲା, ଯେତେବେଳେ ବି ଯେଉଁ ଏକ୍ଜାମ୍ ଆସିଥାଏ, ତା ପୂର୍ବରୁ ବହୁତ ସାରା ପିଲା ଖୋଜିଥାନ୍ତି ଯେ ଭାଇ, ବହି ଆମେ କେଉଁ ବହିରୁ ପଢ଼ିଲେ ଆମେ ଏକ୍ଜାମ୍ଟି ଭଲ କରିପାରିବୁ, ଚାକିରି ଖଣ୍ଡେ ପାଇପାରିବୁ। ତ ଏଇଟା ବହୁତ ସାରା ପିଲା ବହୁତ ଟାଇମ୍ରେ ମେସେଜ୍ କରିଥାନ୍ତି। ଯେମିତିକି ଏବେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ଫର୍ମ ପଡ଼ୁଛି, ଆପଣମାନେ ଜାଣିଥିବେ, ଫର୍ମ ଆପଣମାନଙ୍କର 25 ତାରିଖ ପର୍ଯ୍ୟନ୍ତ ପଡ଼ିବ। ତ ବହୁତ ସାରା ପିଲା ୟାର ରିଟିନ୍ ଏକ୍ଜାମ୍କୁ ନେଇକି ଏବେ ତତ୍ପର, କାହିଁକିନା ଆପଣମାନେ ଜାଣିଥିବେ, ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର 150 କୋଶ୍ଚିନ୍ ଆସିବ, 150 ମାର୍କ ରହିବ, ମାଇନସ୍ ମାର୍କିଂ ମଧ୍ୟ ରହିଛି। ଆପଣମାନଙ୍କର 0.05ର ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି। ତା ସହିତ ଆପଣମାନଙ୍କୁ ଏଇଥିରେ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ଆପଣମାନଙ୍କର ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର କମ୍ବାଇନ୍ ହେଇକି ରିଟିନ୍ ଏକ୍ଜାମ୍ ହେଉଛି। ତ ଏଇଥିରେ କେଉଁ ବହିରୁ ପଢ଼ିଲେ ପିଲାମାନେ ଭଲ ସ୍କୋର କରିପାରିବେ ବୋଲି ଭାବୁଛନ୍ତି ଏବଂ ଏବେଠାରୁ ପିଲାମାନେ ଆଲର୍ଟ ହେଇଗଲେଣି, ଯେଉଁଟାକି ପୁରା ବହୁତ ବଢ଼ିଆ କଥା। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହିବି ଯେ ଭାଇ, ଆପଣମାନେ ଯେକୌଣସି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆଗୁଆ ପ୍ରିପାରେସନ୍ କରିବା ଦରକାର। ଏଇ କମ୍ ଟାଇମ୍ରେ ପ୍ରିପାରେସନ୍ କରିବା ଜମାରୁ ବି ଠିକ୍ ନୁହଁ। ଏବେ ଆପଣମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାପରେ ପୁଣି IRB OSAP ଆସିବ, ତାପରେ ପୁଣି ପିଲା ମେସେଜ କରିବେ ଯେ ଭାଇ, IRB OSAP ପାଇଁ ବେଷ୍ଟ ବୁକ୍ କ'ଣ ରହିବ? ତାପରେ ମନେକର ପୁଣି ଆପଣମାନଙ୍କର PMT driver ଆସିବ, ତ ବହୁତ ସାରା ପିଲା ପୁଣି ପଚାରିବେ, ଭାଇ, PMT ଡ୍ରାଇଭରରେ କେଉଁଟା ଆମ ପାଇଁ ବେଷ୍ଟ ବୁକ୍ ରହିବ? ତ ସବୁବେଳେ ଏତେ ସାରା ଆପଣମାନଙ୍କର ବେଷ୍ଟ ବୁକ୍ ବେଷ୍ଟ ବୁକ୍ କରିବା ଅପେକ୍ଷା ଆପଣମାନଙ୍କୁ ମୁଁ ଏବେଠାରୁ କହିଦେବି ବହି, ଆପଣମାନେ ସେଇ ବହି ଯଦି ଆଣିକି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସିଏ ଏକ୍ସାଇଜ୍ କନେଷ୍ଟବଳ ହେଇଯାଉ, ଫରେଷ୍ଟ ଗାର୍ଡ଼ ହେଇଯାଉ, ଫରେଷ୍ଟର ହେଇଯାଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଯାଉ କି ଆପଣମାନଙ୍କର RPF ହେଇଯାଉ, ସେଣ୍ଟ୍ରାଲ ଯେତେ ସାରା SSC GD ହେଇଯାଉ କି ଆପଣମାନଙ୍କର ଗ୍ରୁପ୍ ଡିର ମଧ୍ୟ ଯେତେ ସାରା ଚାକିରି ବାହାରୁଛି, ସବୁ ଚାକିରି ପାଇଁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବହି କହିଦେବି। ଆପଣମାନେ ଯଦି ଏବେଠାରୁ ଆଣିକି ସେଇ ବହି ପ୍ରିପାରେସନ୍ କରୁଛନ୍ତି, ଏବେ ସେଇଟା ଫରେଷ୍ଟ ଗାର୍ଡ଼ରେ ମଧ୍ୟ ଆପଣଙ୍କୁ କାମରେ ଦେବ, ତା ସହିତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କାମ ଦେବ, ତା ସହିତ ଆଗକୁ ଯେତେ ସାରା ଆପଣଙ୍କର ଏକ୍ସାଇଜ୍ ହେଇଗଲା, IRB ହେଇଗଲା, OSAP ହେଇଗଲା, ଯେତେ ସାରା ଆଗକୁ ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ ହେଇଗଲା, ସବୁ ଚାକିରି ଆପଣମାନଙ୍କର ଏଇ ବହି ଗୁଡ଼ିକ କାମ ଦେବ। ଯଦି ଆପଣମାନେ ଏଇ ବହି ଗୁଡ଼ିକ ଆଣିକି ପଢ଼ୁଛନ୍ତି, ଆଗକୁ ଯେତେ ସାରା ଏକ୍ଜାମ୍ ଆସିବ, ଆପଣମାନେ ଆରାମସେ କ୍ଲିୟର କରିପାରିବେ। ଆଉ ଯେଉଁ ବହି ଗୁଡ଼ିକ ମୁଁ ମଧ୍ୟ ଆପଣମାନଙ୍କୁ କହିବି ଏବେ, ସବୁ ବହି ଗୁଡ଼ିକ ଭାଇ ମୁଁ ମୋ ମନ ଇଚ୍ଛା କିଛି କହୁନାହିଁ। ମୁଁ ବହୁତ ସାରା ପିଲା ଯେଉଁମାନେ କି ଚାକିରି କରୁଛନ୍ତି, ଆମ ସହିତ ଅଛନ୍ତି, ବହୁତ ସାରା ପିଲା ଯେଉଁମାନେ କି ସକ୍ସେସ୍ ପାଇଛନ୍ତି, ତା ସହିତ ଅଲଗା ଚାକିରି ମାନଙ୍କରେ ଫରେଷ୍ଟ ଗାର୍ଡ଼ରେ ମଧ୍ୟ ପିଲାମାନେ ଚାକିରି ପାଇଛନ୍ତି। ମୁଁ କଥା ହେଇଛି, SSC GDରେ ଯେଉଁ ପିଲାମାନେ ଚାକିରି ପାଇଛନ୍ତି, ସାଙ୍ଗମାନେ ବହୁତ ସାରା ଏମିତି ଅଛନ୍ତି। ତ ମୁଁ କଥା ହେଇଛି କିଏ କେଉଁ ବହିରୁ ସବୁ ପଢ଼ିଛନ୍ତି, ସମସ୍ତେ ଅଲଗା ଅଲଗା ବହି ପଢ଼ିଛନ୍ତି। ତ ଏଇଥିରୁ ଗୋଟେ କଥା ସିଓର ହେଲେ ଯେ ଆମେ ଭାଇ ବହି ଯିଏ ଯେକୌଣସି ବହିରୁ ପଢ଼ିଲେ ମଧ୍ୟ ଏକ୍ଜାମ୍ ଆପଣମାନେ କ୍ରାକ୍ କରିପାରିବେ। ଫିର୍ ବି କିଛି ବହି ମାନେ ଆମକୁ ଯେଉଁଟା ସୁଟ୍ କରିବ, ଯେହେତୁ ଆମେ ତ ଭାଇ ପୁରା କେଉଁ ମାନେ ଭଲ ଷ୍ଟୁଡେଣ୍ଟ ନୁହଁ ନା, ଆମର ନର୍ମାଲ ଷ୍ଟୁଡେଣ୍ଟ। ଆମେ ଯଦି ନର୍ମାଲ ଭାବରେ ଟିକେ ବୁଝିପାରିବା ଯେକୌଣସି ବହିରୁ, ସେଇ ବହି ଗୁଡ଼ିକୁ ଯଦି ଆମେ ପଢ଼ିବା, ଜଲ୍ଦି ଆମେ ଟିକେ ବୁଝିପାରିବା। କିନ୍ତୁ ନଚେତ ଆପଣମାନେ ଯେକୌଣସି ବହି ଆପଣମାନଙ୍କ ପାଖରେ ଅଛି, ଯେକୌଣସି ବହିରୁ ବି ଆପଣମାନେ ପଢ଼ୁଛନ୍ତି, ଆପଣମାନେ କ୍ରାକ୍ କରିପାରିବେ। ଆଉ ଯାହାକୁ ବି ଆପଣମାନେ ପଚାରିବେ, ଯେଉଁମାନେ ବି ଚାକିରି କରୁଛନ୍ତି, ଦେଖିବେ ସେମାନେ କିଏ କହିବ ମନେକର ରାକେଶ ଯାଦବ ସାର୍ଙ୍କର ପଢ଼ୁଛି, କିଏ କହିବ ଲୁସେଣ୍ଟରୁ ମୁଁ ପଢ଼ୁଛି, କିଏ କହିବ ଆରିହାଣ୍ଟରୁ ପଢ଼ୁଛି। ତ ବହି ସମସ୍ତେ ଅଲଗା ଅଲଗା ପଢ଼ିଥାନ୍ତି, କିନ୍ତୁ ଏକ୍ଜାମ୍ କ୍ରାକ୍ କରିଥାନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ବିଶେଷ ଆପଣମାନେ ଜାଣିଥିବେ, ଯେଉଁଥିରେ କି 150 ମାର୍କର ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ ଓଡ଼ିଆରୁ ଆସିବ, ଇଂଲିଶ ଆସିବ, ମ୍ୟାଥ୍ ଆସିବ, ତା ସହିତ ଆପଣମାନଙ୍କର ଜେନେରାଲ ସାଇନ୍ସରୁ ଆସିବ, GK ଆସିବ, ତା ସହିତ ଆଉ ଗୋଟେ ସବଜେକ୍ଟ ଆପଣମାନଙ୍କର ହେଇଗଲା, ଯେଉଁଟା ଛଅଟା ସବଜେକ୍ଟରୁ 25 25 ମାର୍କ ଆପଣମାନଙ୍କର ଆସିବ, ଯେଉଁଟା କମ୍ପ୍ୟୁଟର ଆୱାରନେସ୍ ହେଇଗଲା। ମାନେ ଏଇ ଛଅଟା ସବଜେକ୍ଟରୁ 25 25 ମାର୍କ, 150 ମାର୍କ ଆପଣମାନଙ୍କର ଆସିବ। ତ ଏଇଥିପାଇଁ ଆପଣମାନେ ଗୋଟେ ବହି ଯଦି ଆଣିବା ପାଇଁ ଚାହିଁବେ, ବହୁତ ସାରା ଆପଣମାନଙ୍କର ଏବେ ମିଳି ପବ୍ଲିକେସନ୍ ପବ୍ଲିଶ କଲେଣି, ଆପଣମାନେ ଆଣିକି ମଧ୍ୟ ପଢ଼ିପାରିବେ। IKR ହେଇଗଲା, ଏମିତି ବହୁତ ସାରା ପବ୍ଲିକେସନ୍ ଅଛି। କିନ୍ତୁ ମୋ ହିସାବରେ ଯଦି ମୁଁ ଆପଣମାନଙ୍କୁ କହିବି ଯେ ଭାଇ, ଗୋଟେ ଗୋଟେ ବହି ଏତେ ସବୁ ଏକ୍ଜାମ୍ ପାଇଁ ବହି ଖୋଜିବା ଅପେକ୍ଷା ଆପଣମାନେ ଯଦି ଗୋଟେ ଗୋଟେ ବହି ନେଇକି ଆସୁଛନ୍ତି, ତାହେଲେ ଆପଣମାନେ ଆଗାମୀ ଦିନରେ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ସେଇଥିରେ ବହୁତ ବଢ଼ିଆ ସ୍କୋର କରିପାରିବେ। ତ ସେଇଥିପାଇଁ ଆପଣମାନେ ଏତେ ସାରା ବହି ଆଣିବା ଅପେକ୍ଷା ଆପଣମାନେ ଏବେଠାରୁ ଭାବନ୍ତୁ ଯେ ଆଗକୁ ଆମର ଯେହେତୁ ଏଇଥର ଆପଣମାନେ ଫରେଷ୍ଟ ଗାର୍ଡ଼ ଦେବେ, ତା ସହିତ ଆପଣମାନେ ଦେବେ କ'ଣ ନା ଆପଣଙ୍କର ଆଗକୁ IRB OSAP ଦେବେ, SSC GD ଆପଣମାନେ ଦୁଇଥର ଦେବେ, ତା ସହିତ ପୁଣି PMT ଅଛି, RPF ଅଛି, ଏକ୍ସାଇଜ୍ କନେଷ୍ଟବଳ ଅଛି, ଏମିତି ତାପରେ ଆପଣଙ୍କର ବହୁତ ସାରା ଏକ୍ଜାମ୍ ରହିବ, ଗ୍ରୁପ୍ ଡିର ମଧ୍ୟ ବହୁତ ସାରା ଚାକିରି ରହିବ। ତ ସେଇଥିପାଇଁ ସବୁ ଚାକିରି ପାଇଁ ଯଦି ଆପଣମାନେ ଏବେଠାରୁ ବହି ଖୋଜିବେ, ତାହେଲେ ଆପଣମାନେ ହଇରାଣ ହେଇଯିବେ। ତ ସେଇଥିପାଇଁ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଲଗେଇଦେବି। ତା ସହିତ ଆପଣମାନେ ଯେଉଁ ପିଲାମାନଙ୍କର ବହି ନାହିଁ ମଧ୍ୟ, ଆପଣମାନେ ଯଦି ବହି କିଣି ପାରୁନାହାନ୍ତି, PDF ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପୋଷ୍ଟ କରିଦେବି। ଆପଣମାନେ ଟେଲିଗ୍ରାମରୁ ଯାଇକି PDF download କରିକି ପଢ଼ିବେ, ଯେଉଁମାନେ ବହି କିଣି ପାରୁନାହାନ୍ତି। ତ ପ୍ରଥମେ ଆମେ ଜାଣିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ତ ଆପଣମାନେ ଜାଣିଥିବେ, ଯେଉଁଟା ରହିଛି ଆପଣମାନଙ୍କର ସାରସ୍ୱତ ବ୍ୟବହାରିକ ଓଡ଼ିଆ ଗ୍ରାମାର ବହି ଗୋଟେ ରହୁଛି, ସବୁଠାରୁ ବେଷ୍ଟ ରହୁଛି। ତା ସହିତ ମଧ୍ୟ ଆଉ ଗୋଟେ ବହି ହେଇଗଲା ଆପଣମାନଙ୍କର ପିକେ ସ୍ୱାଇଁଙ୍କର। ପିକେ ସ୍ୱାଇଁଙ୍କର ମଧ୍ୟ ଗୋଟେ ବହୁତ ବଢ଼ିଆ ରହିଛି ବହି, ଯଦି ଆପଣମାନେ ଆଣିକି ପଢ଼ିବେ ମଧ୍ୟ ବହୁତ ବଢ଼ିଆ ବହି ରହିଛି। ଏଇ ଦୁଇଟା ବହିରୁ ଯେକୌଣସି ଗୋଟେ ବହି ଆଣିକି ପଢ଼ିପାରିବେ। ନଚେତ୍ ଆପଣମାନେ ସ୍କୁଲ ଷ୍ଟାଣ୍ଡାର୍ଡ଼ର ଯେତେ ସାରା ମୁଁ କହିବି, ସ୍କୁଲ ଷ୍ଟାଣ୍ଡାର୍ଡ଼ର ନବମ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ହେଇଗଲା କି ଇଂଲିଶ ଗ୍ରାମାର ହେଇଗଲା, ମ୍ୟାଥ୍ ବି ଆପଣମାନେ ପଢ଼ିପାରିବେ। ତ ସେଇଥିପାଇଁ ଆପଣମାନେ ଏଇ ଦୁଇଟା ବହି ଆଣିକି ପଢ଼ିପାରିବେ, ନଚେତ୍ ନବମ ଦଶମର ବହି ଆଣିକି ପଢ଼ିପାରିବେ। ନଚେତ୍ ମୁଁ ଆପଣମାନଙ୍କୁ ଏଇ ଯେଉଁ ସାରସ୍ୱତ ବ୍ୟବହାରିକ ଓଡ଼ିଆ ଗ୍ରାମାର ବହିର PDF ଟେଲିଗ୍ରାମରେ ପୋଷ୍ଟ କରିଦେବି। ସେଇ PDFଟିକୁ ଡାଉନଲୋଡ଼ କରିବେ ଆଉ ବହି ଆପଣମାନେ ବହି ନ କିଣିକି ମଧ୍ୟ ମୋବାଇଲରେ ମଧ୍ୟ ପଢ଼ିପାରିବେ। ତା ସହିତ ଯଦି ଆମେ ଦେଖିବା ଇଂଲିଶ, ଦେଖନ୍ତୁ, ଆପଣମାନଙ୍କର ଲୁସେଣ୍ଟର ଗୋଟେ ଆଉଛି, ଯେଉଁଟାକି ଆପଣମାନଙ୍କର ପୁରା ନର୍ମାଲ ଇଜି ଦେଇଛି। ସେଇଥିରେ ଆପଣମାନଙ୍କର ଦେଖିପାରିବେ, ଯେଉଁଟାକି ଆପଣମାନଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ରହୁଛି, ଆପଣମାନେ ସେଇଥିରେ କ୍ଲିୟର ହେଇପାରିବେ। ନଚେତ୍ ଆପଣମାନେ ରିଆନ୍ ମାର୍ଟିନଙ୍କର ଗୋଟେ ବୁକ୍ ମଧ୍ୟ ଆଣିକି ପଢ଼ିପାରିବେ। ତା ସହିତ ଯଦି ଆମେ ଦେଖିବା ଏଥିରେ ମ୍ୟାଥ୍ ଯଦି ଆମେ ଦେଖିବା, ଦେଖନ୍ତୁ, ମ୍ୟାଥ୍ ସବୁଠାରୁ ବେଷ୍ଟ ହେଉଛି ଆପଣମାନଙ୍କର ରାକେଶ ଯାଦବ ସାର୍ଙ୍କର ଗୋଟେ ବୁକ୍ ରହୁଛି। ମୁଁ ଏଇଠି ସ୍କ୍ରିନସଟ୍ ମଧ୍ୟ ଆପଣମାନଙ୍କୁ ଲଗେଇଦେବି, ଆପଣମାନେ ଦେଖିପାରିବେ। ତ ଏଇ ବୁକ୍ଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ତ ଏଇ ବହିରୁ ମଧ୍ୟ ଆପଣମାନେ ଆଣିକି ପଢ଼ି ପାରିବେ। ନଚେତ୍ ଆପଣମାନେ RS ଅଗ୍ରୱାଲଙ୍କର ଗୋଟେ ବୁକ୍ ମଧ୍ୟ ରହିଛି। ଏଇ ଦୁଇଟା ବହିରୁ ଯେକୌଣସି ଗୋଟେ ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ରାକେଶ ଯାଦବ ସାର୍ଙ୍କର ଯଦି ଆପଣମାନେ ବହି ଆଣିକି ପଢ଼ୁଛନ୍ତି, ତାହେଲେ ମଧ୍ୟ ବହୁତ ବଢ଼ିଆ ରହିବ। ତା ସହିତ ଯଦି ଆମେ ଦେଖିବା ଜିକେ, ଜେନେରାଲ ନଲେଜ, ଦେଖନ୍ତୁ, ତରୁଣ ଗୋୟାଲଙ୍କର ଗୋଟେ ବୁକ୍ ରହିଛି, ଆପଣମାନେ ସେଇ ବୁକ୍ଟିକୁ ଆଣିକି ମଧ୍ୟ ପଢ଼ିପାରିବେ। ତା ସହିତ ଆପଣମାନଙ୍କର ରହିଗଲା ଜେନେରାଲ ସାଇନ୍ସ କିମ୍ବା ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ରହିଗଲା, ଏଇଟା ଆପଣମାନେ ଲୁସେଣ୍ଟ କିମ୍ବା ଆରିହାଣ୍ଟର ବୁକ୍ ରହୁଛି। ମୁଁ ଏଇଠି ସ୍କ୍ରିନସଟ୍ ଲଗାଇ ଦେଉଛି ଏବଂ ଡେସ୍କ୍ରିପସନରେ ମଧ୍ୟ ତାର ଲିଙ୍କ୍ ଦେଇଦେବି। ଏଇଟା ଆପଣମାନେ ନିକଟସ୍ଥ ବହି ସେଣ୍ଟର ଯେଉଁଠି ଅଛି, ସେଇଠୁ ଆଣିପାରିବେ। ନଚେତ୍ ଆପଣମାନେ ଯେକୌଣସି ନଚେତ୍ ଅନଲାଇନ୍ ବି ଆପଣମାନେ ମଗେଇକି ମଧ୍ୟ ବହି ପଢ଼ିପାରିବେ। ତ ଦେଖନ୍ତୁ, ଏତିକି ବହି ଯଦି ଆପଣମାନେ ପଢ଼ୁଛନ୍ତି, ଏଇ ପାଞ୍ଚ ଛଅଟା ବହି ଯଦି ଆପଣମାନେ ପଢ଼ୁଛନ୍ତି ଆଣିକି, ଆଉ କୌଣସି ଆପଣଙ୍କୁ ରିଜନିଂର ମଧ୍ୟ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଆଣିକି ରଖିପାରିବେ। ଏଇ ଚାରି ପାଞ୍ଚଟା ବହି ଆଣିକି ରଖନ୍ତୁ। ଓଡ଼ିଆ ଗ୍ରାମାର ଯଦି ଆଣୁନାହାନ୍ତି, ମନେକର ଓଡ଼ିଆ ଗ୍ରାମାର 9-10 କ୍ଲାସ୍ର ଓଡ଼ିଆ ଗ୍ରାମାର ବହି ପଢ଼ିପାରିବେ। ନଚେତ୍ ଆପଣମାନେ ଟେଲିଗ୍ରାମରେ PDF ପାଇଯିବେ। ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଯେଉଁ ବହି ରହିଛି, ସେ ବହି କିଣିବା କିଛି ଜରୁରୀ ନାହିଁ। ତ ବାକି ଯେଉଁ ଦୁଇ ଚାରିଟା ବହି ଯଦି ଆପଣମାନେ କିଣୁଛନ୍ତି, ଆଜିଠାରୁ ଆପଣମାନଙ୍କର ଯେତେ ସାରା ଏକ୍ଜାମ୍ ଆଗକୁ ଆସୁଛି, ସେଇଟା ଆପଣମାନଙ୍କର IRB OSAP ହେଇଯାଉ, forest guard, forester, livestock inspector କି ସେଣ୍ଟ୍ରାଲର ଯେତେ ସାରା ଚାକିରି ରହୁଛି, SSC GD ହେଇଗଲା, RPF ହେଇଗଲା, ସବୁଥିରେ ଆପଣମାନଙ୍କର ଏଇ ବହି ଗୁଡ଼ିକ କାମ ଦେବ। ଆଉ ଆଗକୁ ଆପଣମାନେ କେତେବେଳେ ବି ପଚାରିବେନି ଯେ ମନେକର ଯେକୌଣସି ଏକ୍ଜାମ୍ ଆସୁଛି, ଭାଇ, ମୋତେ ଏଇ ଏକ୍ଜାମ୍ ପାଇଁ କେଉଁ ବୁକ୍ଟା ବେଷ୍ଟ ରହିବ? ତ ଏଇ ଦୁଇ ଚାରିଟା ବୁକ୍ ଯଦି ଆପଣମାନେ ଆଣିକି ପଢ଼ୁଛନ୍ତି, ସ୍ପେଶାଲ ଗୋଟେ ଗୋଟେ ବହି, ଗୋଟେ ଗୋଟେ ସବଜେକ୍ଟ ପାଇଁ ଗୋଟେ ଗୋଟେ ବହି ଯଦି ଆଣିକି ଆପଣମାନେ ପଢ଼ୁଛନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନଙ୍କୁ ଯେକୌଣସି ବି ଏକ୍ଜାମ୍ ଆସୁ, ଆପଣମାନେ ଏଇ ବହି ପଢ଼ିକି କ୍ଲିୟର କରିପାରିବେ। ତ ସେଇଥିପାଇଁ ମୁଁ ଆଶା କରୁଛି ଆପଣମାନେ ବହି ବିଲକୁଲ ଆଉ ଖୋଜିବେ ନାହିଁ। ଏଇ ବହି ଆଣିକି ଆପଣମାନେ ପଢ଼ିପାରିବେ, ଯେଉଁଟାକି କମ୍ କମ୍ ଦାମ ମଧ୍ୟ ପଡ଼ୁଛି। ନଚେତ ଆପଣମାନେ ମୁଁ ଯେତିକି ପାରୁଛି ଆପଣମାନଙ୍କୁ PDF ମଧ୍ୟ ଟେଲିଗ୍ରାମରେ ପୋଷ୍ଟ କରିଦେବି, ସେଇଠୁ ଆଣିକି ମଧ୍ୟ ଆପଣମାନେ ପଢ଼ିପାରିବେ। ଆଶା କରୁଛି ଆପଣମାନଙ୍କ ବହିକୁ ନେଇକି ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଥିବ। ଆଗାମୀ ଦିନରେ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ର ଆପଣମାନଙ୍କର ରହିଗଲା, ଡ୍ୟୁଟି କେମିତି ହେଇଥାଏ, ତା ସହିତ ଏଇଥିରେ ଆପଣମାନଙ୍କର ସାଲେରୀ କେମିତି ରହିଥାଏ, କେତେ ଦିନ ଛୁଟି ମିଳିଥାଏ, ରହିବା ପାଇଁ କେମିତି କ'ଣ ସୁବିଧା ଅଛି, ଖାଇବା ପାଇଁ କେମିତି କ'ଣ ସୁବିଧା ମଧ୍ୟ, ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣମାନେ ଫୁଲ୍ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।